ଚାଲିଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖୁଛି, ରାମନବମୀ ପାଇଁ ବିଭିନ୍ନ ପ୍ରକାର ଫୁଲ, ବିଭିନ୍ନ ପ୍ରକାର ଇଏ ଆଉ ବିଭିନ୍ନ ପ୍ରକାର ଦେଖିପାରୁଥିବେ ଆପଣଙ୍କର ଇଏ ଅଛି। ବିଭିନ୍ନ ପ୍ରକାର ଇଏ ଏଠି ପୋଲିସ ଭାଇମାନଙ୍କର ଦ୍ୱାରା ଯେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି RS ଥାନା, ସଦରକୁଣ୍ଟା, ବାଲେଶ୍ୱରରେ। ଆପଣ ଦେଖିପାରୁଥିବେ ଆମର ଥାନା ତରଫରୁ
ଠିକ ଅଛି।
ଅଛି। ବର୍ତ୍ତମାନ ବାଲେଶ୍ୱରର ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବାଲେଶ୍ୱରରେ ରାମନବମୀ ଉପଲକ୍ଷେ ଆମେ ସମସ୍ତେ ବର୍ତ୍ତମାନ ସମସ୍ତେ ରାମନବମୀ ପାଇଁ ମହାପ୍ରସାଦ ହେବ। ଆମର ମହାପ୍ରସାଦ ହେବ, ବିତରଣ ହେଉଛି ଆମ। ଆଉ 10 ମିନିଟରେ ଆମର ହୋମ କାର୍ଯ୍ୟ ହେବ ବାଲେଶ୍ୱର ଫାଣ୍ଡି ଛକରେ। ଆପଣମାନେ ଦେଖିପାରୁଥିବେ, ରାମନବମୀ ପାଇଁ ମହାପ୍ରସାଦ ଆୟୋଜନ ହେଉଛି। ପୁରା ଟିମ୍ ଆପଣ ଦେଖିପାରୁଥିବେ, ପୁରା ରାମନବମୀ ରାଲି ପାଇଁ ବର୍ତ୍ତମାନ ସମସ୍ତେ ବାହାରିଲେ ରାମନବମୀ ପାଇଁ। ଆଜି ରାମନବମୀ ରାଲିରେ ସମସ୍ତେ ବର୍ତ୍ତମାନ ବାହାରିଛନ୍ତି।
ସଂଘର ସମସ୍ତ ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ଯେତେ ଶୀଘ୍ର ଆସି ମଣ୍ଡପ ପାଖରେ ଦେଖା କରନ୍ତୁ।
ଜୟ ଶ୍ରୀରାମ ଭାଇ, ଜୟ ଶ୍ରୀରାମ।
ଭାଇ ଆମର ଚନ୍ଦନ ଦେଉଛନ୍ତି।
ଜୟ ଶ୍ରୀରାମ।
ଭାଇ ଆମର ଚନ୍ଦନ ଲଗାଉଛନ୍ତି।
ସମସ୍ତ ଫଳ ଦୋକାନୀ ଅଟୋ ଆସି ଯେତେ ଶୀଘ୍ର ମନ୍ଦିର ପାଖରେ ଦେଖା କରନ୍ତୁ।
ବାଜା ମୃଦୁଙ୍ଗ ତାଳରେ କମ୍ପୁଛି ବାଲେଶ୍ୱର, ଆପଣମାନେ ସମସ୍ତେ ଦେଖିପାରୁଥିବେ। ଏ ହେଉଛି 2023ର ଏ ବର୍ଷର ରାମନବମୀ।
ଏଠି ସେବା କାର୍ଯ୍ୟ ଆରମ୍ଭ ହେବ, କାରଣ ରାଲି ଆରମ୍ଭ ହୋଇଗଲାଣି। ନିଶ୍ଚିତ ଆସନ୍ତୁ ଯଥାଶୀଘ୍ର।
ମାନେ ଗାଡ଼ି ଯେଉଁମାନେ ସାଇଡ଼ରେ ରଖୁଛନ୍ତି, ଗାଡ଼ି ଗୁଡ଼ା ସାଇଡ଼୍ କରିଦିଅନ୍ତୁ।
ବର୍ତ୍ତମାନ ଆମର ପୁରା ବାଲେଶ୍ୱରରେ ଦେଖିପାରୁଥିବେ। ହଁ, ଲଗେଇ। ଦେଖିପାରୁଥିବେ, ବର୍ତ୍ତମାନ ରାମନବମୀ ପାଇଁ ଧୁମଧାମରେ ବାଲେଶ୍ୱରରେ ପାଳିତ ହେଉଛି। ବର୍ତ୍ତମାନ ଆପଣଙ୍କୁ ପୁରା କ୍ଲିନ୍ ଦେଖୁଛି। ଦେଖିପାରୁଥିବେ, ସମସ୍ତେ ବର୍ତ୍ତମାନ ପ୍ରସାଦ ଖାଉଛନ୍ତି।
Double double. Sairam.
ପ୍ରସାଦ ସେବନ ହେଉଛି।